ନମସ୍କାର କରୁଛି ଏ ମଞ୍ଚ ଆପଣଙ୍କର କରତାଳି ସହିତ। ଯଦି ସମ୍ଭବ ଟିକେ ହୁଳହୁଳି ହେଲେ ମଧ୍ୟ ଅତି ସୁନ୍ଦର ଲାଗନ୍ତା। ଧନ୍ୟବାଦ ଦଉଛୁ ଏବଂ ସ୍ୱାଗତ କରୁଛୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ। ଆମର ଓଡ଼ିଆ ପାରମ୍ପରିକ ଶୈଳୀରେ ମା ପାଇଁ ଗଛଟିଏ, ଆମେ ସମସ୍ତେ ଗଛଟିଏ ଲଗେଇବା, ଆମ ପରିବେଶକୁ ଆହୁରି ହରିତ କରିବା, ସବୁଜ କରିବା, ସେଇ ବାର୍ତ୍ତା ଏଇ ବୌଦ୍ଧ ମହୋତ୍ସବ 2025ର ମଞ୍ଚରୁ ନିହାତି ଯାଉ। ବର୍ତ୍ତମାନ ମଞ୍ଚରେ ସ୍ୱାଗତ ସମ୍ବର୍ଦ୍ଧନା ଆମ ସମସ୍ତଙ୍କର ଅତି ନିକଟତର ମାନ୍ୟବର ବିଧାୟକ ବୌଦ୍ଧ ତଥା ସରକାରୀ ମୁଖ୍ୟ ସଚେତକ ଓଡ଼ିଶା ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମୁଁ ଅନୁରୋଧ କରିବି। ଜିଲ୍ଲାପାଳ ମହାଶୟ ସ୍ୱାଗତ କରୁଛନ୍ତି ଆମ ମଞ୍ଚର ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ବୌଦ୍ଧ ତଥା ସରକାରୀ ମୁଖ୍ୟ ସଚେତକ ଓଡ଼ିଶା ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ ଆଜିର ଏହି ଭବ୍ୟ ମଞ୍ଚରେ। ନମସ୍କାର ଏବଂ ଶୁଭ ସନ୍ଧ୍ୟା ଆପଣଙ୍କୁ। ଆପଣଙ୍କର ତତ୍ତ୍ୱାବଧାନରେ, ନେତୃତ୍ୱରେ ଏତେ ସୁନ୍ଦର ଭାବରେ ବୌଦ୍ଧ ମହୋତ୍ସବ 2026 ଅନୁଷ୍ଠିତ ହେଉଛି। 5 ଦିନ ବ୍ୟାପୀ ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳାର ଆପଣ ସମସ୍ତେ ଆନନ୍ଦ ନେବାକୁ ଯାଉଛନ୍ତି। ମାନ୍ୟବର ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାହୁଲ ଗୋଏଲ ମହାଶୟଙ୍କର ସ୍ୱାଗତ କରିବା ପାଇଁ ମୁଁ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରିବି। ଏକ ପୁଷ୍ପଚାରା ନିଶ୍ଚୟ ଭାବରେ ଆମ ସମସ୍ତଙ୍କର ବାଡ଼ି ବଗିଚାକୁ ଆହୁରି ସୁନ୍ଦର କରିବ ଏବଂ ଏ ବାର୍ତ୍ତା ଦେବ ଆମ ପରିବେଶ ସବୁଜିମା କେତେ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକୀୟ। ଏହି ବାର୍ତ୍ତା ବୌଦ୍ଧ ମହୋତ୍ସବ 2026ର ମଞ୍ଚରୁ ଆମେ ଦେଉଛୁ। ଜିଲ୍ଲାପାଳ ମହାଶୟ ବର୍ତ୍ତମାନ ସମ୍ବର୍ଦ୍ଧିତ କରୁଛନ୍ତି, ସ୍ୱାଗତ କରୁଛନ୍ତି ଆରକ୍ଷୀ ଅଧୀକ୍ଷକ ବୌଦ୍ଧ ଶ୍ରୀଯୁକ୍ତ ରାହୁଲ ଗୋଏଲ ମହାଶୟଙ୍କୁ। ଆପଣଙ୍କର ନେତୃତ୍ୱରେ ଶୃଙ୍ଖଳାର ସହିତ ବୌଦ୍ଧ ମହୋତ୍ସବ 2026 ଅନୁଷ୍ଠିତ ହେଉଛି। ଆପଣଙ୍କୁ ଏବଂ ଆପଣଙ୍କର ପୁରା ଟିମ୍କୁ ଆମେ ମଞ୍ଚ ତରଫରୁ ସାଧୁବାଦ ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ପରେ ପରେ ମୁଁ ଅନୁରୋଧ କରିବି ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବୌଦ୍ଧ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ମଞ୍ଚ ଉପରକୁ ଆସିବେ, ସାମାନ୍ୟ ଜିଲ୍ଲାପାଳ ମହାଶୟଙ୍କୁ ଏହି ମଞ୍ଚରେ ସ୍ୱାଗତ କରିବେ।